ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଦୁଇ ଦୁଇଟି ନ୍ୟୁଜ୍ ଅପଡେଟ୍। ପ୍ରଥମରେ ଆପଣଙ୍କର ଦେଖନ୍ତୁ, 26/4/2022ରେ ଆପଣମାନେ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଇନଫର୍ମେସନ୍ ନୋଟିସ୍ଟି ରହିଛି, ଆମେ ଆଲୋଚନା କରିବା। ତାପରେ ଆପଣଙ୍କର ଆନ୍ଦୋଳନ ସମୟରେ ଯେଉଁ ଆପଣଙ୍କର CBT, ଯେଉଁ CHT exam ଆପଣମାନେ ଦେଇଥିଲେ, ତାର ଆପ୍ଲିକେସନ୍ ଫର୍ମ ବିଷୟରେ ମଧ୍ୟ କ'ଣ ସବୁ ଦାବିପତ୍ର ଦିଆଯାଇଛି, ସେ ବିଷୟରେ ମଧ୍ୟ ଆମେ PDF file ବା ଆପ୍ଲିକେସନ୍ ପତ୍ରଟି ଦେଖିବା। ତେବେ ପ୍ରଥମରେ ଆପଣ ଦେଖନ୍ତୁ ବନ୍ଧୁମାନେ, ନ୍ୟୁଜ୍ ଅପଡେଟ୍ ଆପଣଙ୍କର 26/4/2022ରେ ଯାହାକି ରହିଛି, ଫ୍ରମ୍ ରହିଛି ଆପଣଙ୍କ ଦେଖନ୍ତୁ, ଶାଶ୍ୱତ ମିଶ୍ର IAS, Principal Secretary of Government, to ଆପଣଙ୍କର ଦେଖନ୍ତୁ, the Vice Chancellor of State Public University coming under Higher Education Department। ତ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯାହାକି ନୋଟିଫିକେସନଟି ଜାରି କରାଯାଇଛି। ସବଜେକ୍ଟରେ ଆପଣଙ୍କର ଅଛନ୍ତି ଦେଖନ୍ତୁ, temporary suspension of UG and PG classes due to heat wave situation in the state regarding। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଗତକାଲି ଅର୍ଥାତ୍ ଆପଣଙ୍କର 25 ତାରିଖରେ ଆପଣ ଗତକାଲି ଦେଖିଥିବେ ଯେ ସ୍କୁଲ ଆଉ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଯାହାକି ଡିକ୍ଲେୟାର ହୋଇସାରିଥିଲା ଆଜି ପାଖରୁ ଆପଣଙ୍କର ଛୁଟି। ଏବଂ ଫାଇନାଲି ଆଜି ଏଇ ଏବେ ଏବେ ହିଁ ଆପଣଙ୍କର ନୋଟିଫିକେସନଟିଏ ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି ଯେ ଆପଣଙ୍କର 27/4ରୁ ଆପଣଙ୍କର 2/5 ପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ ସମସ୍ତ ଆପଣଙ୍କର ସସ୍ପେଣ୍ଡ କରାଯାଉଛି। ତାପରେ ଆମେ ଦେଖନ୍ତୁ, ଯାହାକି ଫାଇନାଲି ସବୁବେଳେ ଅଫିସିଆଲ ଅପଡେଟ୍ ଦେଇଛୁ। ଏବେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ CHT application format. ତେବେ ଦେଖନ୍ତୁ, ତେବେ ଗତକାଲିର ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆବେଦନ ପତ୍ରଟି ରହିଛି, ଯାହାକି ଆମେ ଡିଟେଲ୍ସରେ ଆଲୋଚନା କରିବା ବନ୍ଧୁମାନେ। ତ ଦେଖନ୍ତୁ, ଯାହାକି ମହୋଦୟ ଶ୍ରୀଯୁକ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଭୁବନେଶ୍ୱର, ଓଡ଼ିଶା ମହାଶୟ, ଆମ୍ଭେ ଏଠାରେ ଏକତ୍ରିତ ହୋଇଥିବା ସମସ୍ତ ଜିଲ୍ଲାର ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ଗତ ମାର୍ଚ୍ଚ 3/22ରୁ 12/3/2022 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ହୋଇଥିଲା। ମାତ୍ର ଦୁଃଖର ବିଷୟ, ଏହି ପରୀକ୍ଷାରେ ବିଭିନ୍ନ ଅନିୟମିତତା ତଥା ବିଭିନ୍ନ ପ୍ରକାର ଅନିୟମିତତା ଶୁଣିବାକୁ ମିଳୁଛି। ତେଣୁ ନିମ୍ନୋକ୍ତ ଦାବି ପ୍ରତି ଦୃଷ୍ଟି ଦେଇ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କଲେ ଆମ୍ଭେ ଚିର ଉପକୃତ ହେବୁ। ଏହା ଥିଲା ଆପଣଙ୍କର ଦାବିପତ୍ର। ତାପରେ ଆପଣ ଯଦି ଦେଖିବେ, ଦେଖନ୍ତୁ ଆମର ଦାବି। ତ ଦାବିରେ କ'ଣ ଥିଲା ଦେଖନ୍ତୁ, ଦାବିରେ ଯାହାକି ଆପଣଙ୍କର ମେନସନ୍ ଥିଲା, CHT IAT ପରୀକ୍ଷାରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ପ୍ରକାଶ କରାଯାଉ ଏବଂ ସାମିଲ ହୋଇଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଦଣ୍ଡବିଧାନ କରାଯାଉ। ଫାଇନାଲ ମେରିଟ୍ ଲିଷ୍ଟରେ ଆପଣଙ୍କର ୱେଟିଂ ଲିଷ୍ଟ ମଧ୍ୟ ପ୍ରକାଶ କରିବା ପାଇଁ ଯାହାକି ଦାବି ରହିଛି। ତାପରେ ଆପଣମାନେ ଯଦି ଦେଖିବେ, ପରୀକ୍ଷାରେ ଦୁର୍ନୀତି ପ୍ରମାଣ ମିଳିଲେ ଅନ୍ୟ ଏକ ରିପୋର୍ଟ ସଂସ୍ଥା ଦ୍ୱାରା ପୁନଃ ପରୀକ୍ଷା ଆୟୋଜନ କରାଯାଉ ବୋଲି ଆପଣଙ୍କର ଏମିତି ବିଭିନ୍ନ ପ୍ରକାର ଦାବି ରହିଥିଲା। ତ ଆପ୍ଲିକେସନ୍ ଫର୍ମାଟଟି ଆମ ପାଖକୁ ଆସିଛି, ତେଣୁ ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲୁ। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଭିଡ଼ିଓ ଏବଂ PDF file ପାଇବା ପାଇଁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ସବୁବେଳେ ଅପଡେଟ୍, ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।